ଓଡ଼ିଆ को कभी मत बोलिए।
अरे नहीं।
वो खाना बनाएगा, आप ଆଙ୍ଗୁଠି ଫାଙ୍ଗୁଠି ଚାଟ देंगे। ଖାଇ ଖୁଆ ସରିଲା ପେଟେ କାହାକୁ ଏଟା କର ହେଟା କର କେବେ ବି କହିବନି। ତମେ ତମର ଥିରିନା ବାହାରିକିନା ପଳ। ମୁଁ ଯେମିତି ବାହାରିକିନା ପଳଉଛି ଥିରିକିନି।
ମତେ ଟିକେ ଭାଇରାଲ କରିଦିଅ।
ବଡ ପାଟିରେ ଟିକେ କୁହ।
ମତେ ଟିକେ ଭାଇରାଲ କରିଦିଅ।
ହଁ, ଆଉଥରେ ଆଉଥରେ ଆଉଥରେ, ହଁ କୁହ।
ମତେ ଟିକେ ଭାଇରାଲ କରିଦିଅ।
ଏଇଟା ପୁରା ମତେ ଫିଲିଙ୍ଗସ୍ ଆଉଛି ଲଣ୍ଡନରେ ବୁଲା ଭଳିଆ ଫିଲିଙ୍ଗସ୍ ଆଉଛି। ଦେଖ, ଏଇଟା ଦେଖ, କାଶୀରୁ ଆମେ ଦର୍ଶନ କଲା ପରେ ଏଇଟା ଦଉଛି ଖାଇବା ପାଇଁ। ଏଇଟା ଖାଇବା ପାଇଁ ଦଉଛି। କ୍ଷୀରିଟା ଏ କ୍ଲାସ୍ ଲାଗୁଛି। ଯଦି ଚାରି ପାଞ୍ଚ ଖେପେ ନ ଖାଇବି ତାହେଲେ କିରା ଲାଗିବ ମତେ କହିଲ? ବା ଏରା ଦେଇଥିଲେ ଯୋଉ କିରା ଚାରିପଟ ପୁରୀ ଦେଇଥିଲେ, ଆମ ପେଟ ପୁରିଲାନି। କ୍ଷୀରିଟା କିନ୍ତୁ ଚାରି ପାଞ୍ଚ ଖେପେ ପକେଇବି। ଆଉ ଥରେ ବି ଯାଉଛି ପୁରୀ ଯାଉଛି ଆଣିବି। ଦୁଇ ତିନି ଥର ପୁଲା ପାଇଯିବ ନା, ଦୁଇ ତିନି ଥର ଭାଇ, ଦୁଇ ତିନି ଖେପେ ପକେଇବି। ଆଉ କଣ ଯାଇନା ବାହାରେ କଣ କିନା ଖାଇବି କି ଆହୁରି?
नहीं।
ହ୍ୟାଲୋ ଗାଇସ୍, ମୁଁ ଧନୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଚମକି ପଇଲେ ନା ସେଇଆଡ଼େ। ତା ଯୋଉ ପୁଣି ଗାଧା ପାଧା ଟିକେ ସାରିଦେଲା ପରେ ତାପରେ ଏଠୁ ଡାଇରେକ୍ଟ ବାହାରିବା ଆମେ ବାରାଣାସୀ ପାଇଁ। ଏଠୁ ବାରାଣାସୀ ଗଲା ପରେ ତାପରେ ଦେଖିବୁ କି ଏମାନଙ୍କର ଠିକ ଠିକଣା ନାହିଁ ହେଲା। ଏଥିଲା ବାରାଣାସୀ କହୁଛି, କେତେବେଳେ କହୁଛନ୍ତି ଆମେ ଯିବୁ ଯୋଉ କ'ଣ କି ଏଟା ଆମ କେତେବେଳେ କହୁଛି ଆମେ ଯିବୁ ଭାରି ନେପାଳ। ଆଗରୁ ଠିକ ଠିକଣା ରହୁନି କଥାବାର୍ତ୍ତାରେ, ସେଗୁଡ଼ା ମୁଁ କ୍ଲିୟର କହିପାରୁନି କୋଉଠି ଯିବୁ କ'ଣ ନାହିଁ ବୋଲି। ଆଉ ଏଇଟା ହେଲା ଅଯୋଧ୍ୟା ନଗରୀ, ଦେଖିପାରୁଥିବ କିଛି ଏଇଭଳି। ଆଉ ଗାଡ଼ି ଆମର ଏ ଭିତରେ ଠିଆ ହେଇଛି ଏଠି। ରାମ ମନ୍ଦିର ଆମର କୋଉଠି ଦେଖା ଜାଣିପାରୁଛ ନାଇଁ? ସେଇ ଯୋଉ ଦେଖାଯାଉନି ସେଇଟା, ଏଇଠୁ ରାମ ମନ୍ଦିର ପାଖ ଦେଖା ଜଣା ପଡୁଛି। ଦେଖ, ସେଇ ଯୋଉ ଏଇଟା ଯୋଉ ଲାଗିଛି ଦେଖାଯାଉନି, ଜଣା ପଡୁନି? ଏଇ ଯୋଉ ମାନେ ହେତାଳା ଟାଇପର, ଯୋଉ କ୍ରେନ୍ ଟାଇପର, ସେଇଟା ହେଲା ରାମ ମନ୍ଦିର। ମାନେ ଏଇଠୁ ଜଷ୍ଟ 300 ମିଟର। ଯଦି ଇନ୍ତି ମାନେ ଇନ୍ତି ଯଦି ସିଧା ପଳେଇବା ବୋଲେ ଏଇଟା 300 ମିଟର। କିନ୍ତୁ ଯଦି ବୁଲି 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 ଗଲେ ଗୋଟେ 1.5 କିଲୋମିଟର ହବ। ଆଉ ଆମର କିଛି ଏଇଭଳିଆ ଆମେ ଯୁଡ଼େ ରୁମ୍ ନେଇଥିଲୁ। ଆଉ ଚାଲ, ତମକୁ ଆମ ରୁମ୍ଟା ଟିକେ ମୁଁ ବୁଲେଇ ଦେବି। ଆଉ ରୁମ୍ଟା ଏଇଟା ଆମ ରୁମ୍ ହେଲା। ମୁଁ ଆଉ ଥାର୍ଡ ଫ୍ଲୋରରୁ ତମକୁ ଦେଖେଇବି ପୁରା ଟପ୍ରୁ ଭିଉଟା, ତମକୁ ଆହୁରି ମଜା ଲାଗିବ ଦେଖିବା ପାଇଁ। ମୁଁ ଗୋଟେ ଜିନିଷ କ୍ଲିୟର କରିନା କହିଦେଉଛି, ଯଦି ତମେ ଭାଇ ମାନେ ଟ୍ରେନରେ ଆସ ତାହେଲେ ତମକୁ ବେଶୀ ସୁବିଧା ହବ। ମାନେ ଟ୍ରେନ୍ ରେଲୱେ ଷ୍ଟେସନଟା ଦେଖ, ତମେ ନିଜେ ଦେଖ ରେଲୱେ ଷ୍ଟେସନଟା। ସେଇଟା ଯୋଉ ଦେଖୁଛ, ଏଇଟା ଯୋଉ ଲମ୍ବା କିନା ଯୋଉଟା ଅଛି ଏମିତି ଲମ୍ବା କିନା, ଏଇଟା ହେଲା ରେଲୱେ ଷ୍ଟେସନ। ଆମର ହେଲା ରେଲୱେ ଷ୍ଟେସନଟା। ଆଉ ରେଲୱେ ଷ୍ଟେସନଠୁ ଜଷ୍ଟ 200 ମିଟର କି 300 ମିଟର ହବ ରାମ ମନ୍ଦିରଟି ହେଲା। ସେଇଠୁ ତମେ ମାନେ ଜଷ୍ଟ ଚାଲି ଚାଲି ଯିବ, ଦେଖିବ, ଦର୍ଶନ କରିବ, ବୁଲିବ, ବୁଲିବ, ବୁଲା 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 ସବୁ କରିବ, ସବୁ ଆଇବ। ଆଉ ରୁମ୍ ପାଇଁ ଟେନସନ୍ ନେବାର ଜମା ନାହିଁ। ଲୋକ ତମ ପଛରେ ପଡ଼ିଯିବେ, "रूम चाहिए, रूम चाहिए भाई, रूम चाहिए, मंदिर के पास दूंगा, ऐसा दूंगा, ऐसा दूंगा, वैसा दूंगा।" ଯାହା କରିବ ତମେ ବାର୍ଗିଂ ଫାର୍ଗିଂ ଯାହା କରିପାରିବ କରିବ। କିନ୍ତୁ ଏଠିକାର ଲୋକ ଭାଇ ସେମାନେ ବାର୍ଗିଂ କରନ୍ତି ନାହିଁ। ବାର୍ଗିଂ କରନ୍ତି କିନ୍ତୁ ସେଇଭଳି ନାହିଁ। ଆଉ ମାନେ ତମେ ଶ୍ରୀରାମ ମନ୍ଦିରକୁ ଯେତେବେଳେ ଯିବ, ତମେ ମାନେ ଏଡ଼େ ସାଧାରଣ ଲୋକଟେ ଏଡ଼େ ସୁବିଧାରେ ଦର୍ଶନ କରିବ, ଏଇଟା ପୁରାପୁରି ମାନେ ଗୋଟେ ଟପ୍ କ୍ଲାସ୍ର। ମାନେ ତମେ ଗୋଟେ ସାଧାରଣ ଲୋକ ପାଇଁ ଗୋଟେ ବଢ଼ିଆ ସୁବିଧା କରୁଛନ୍ତି ସିଏ। କାଲି ଆମେ ଯାଇକି ମାନେ କାଲି ଆମେ ଅଧା ଘଣ୍ଟା ଭିତରେ ଭାବୁନୁ ଦର୍ଶନ ଯାଇନା କରିଦେଲୁ। ମାନେ ଆସିକିନା ତ ଅଧା ଘଣ୍ଟା ଭିତରେ ଦର୍ଶନ କରିନା ଏଇଟା ସମ୍ଭବ କି? ମାନେ ଅଧା ଘଣ୍ଟା ଭିତରେ ଆମେ ଦର୍ଶନ କରିଦେଲୁ ପୁରା। ନା ମୋବାଇଲ ରଖିବା ପାଇଁ ପଇସା ଦେବାକୁ ପଡ଼ିବ, ନା ଚପଲ ରଖିବା ପାଇଁ ପଇସା ଦେବାକୁ ପଡ଼ିବ, କିଛି ପାଇଁ ପଇସା ଦେବାକୁ। ଯଦି କିଏ ବଣା ହେଇଗଲ ଡାକୁଛନ୍ତି ଖାଲି ବଡ଼ ବଡ଼ ସବୁ ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ, ବାରାଣସୀ ସବୁଥିରେ ଡାକୁଛନ୍ତି। ଏଇଠୁ ଯେଠି ଜାଗା ଭାଷା ସବୁ ଯୋଉଟା ଅଛି ସବୁଥିରେ ତମେ ଡାକିପାରିବ, ତମେ ନିଜେ ଡାକିପାରିବ ହେଲା। ଆଉ କ'ଣ କହିବି? ଆଉ କିରା ରହିଲା ବାକି? ଆଉ କିରା ରହିଲା? ହଁ, ଆଉ ମାଙ୍କଡ଼ ଦେଖୁଛ ନାଇଁ? ମାଙ୍କଡ଼ ଏ ଘର ଘରରେ ମାଙ୍କଡ଼, ମାଙ୍କଡ଼ ଘର ଦ୍ୱାର ସବୁଆଡ଼େ। ସମସ୍ତେ ଗାଧି ପାରିନା ଗଲେ ନା, ମୁଁ ଲାଷ୍ଟ ସମସ୍ତେ ଛାଡ଼ିଲେନି ତ ବାଟ। ସେ ଯିଏ ଯିଏ ଲାଗିଥିଲା ଥିଲା। ଏଇପଟେ ବି ବାଟ ଅଛି, ଏଇପଟେ ବି ଯିବା ପାଇଁ ବାଟ ଅଛି ଅଯୋଧ୍ୟାକୁ, ଏଇପଟେ ବି ଯିବା ପାଇଁ ବାଟ ଅଛି ହେଲା। ମାନେ ଟିକେ ଗଳି କନ୍ଦି, ଆମେ ଟିକେ ଗଳି କନ୍ଦି ଏରିଆ ଟିକେ ରହିଛୁ। ହେଲେ ବି 300 ମିଟର ଆଖପାଖ, 300 ମିଟର ପାଖାପାଖି ଅଛି। ଆମେ ବାରାଣାସୀକୁ ଯିବା ବାଟରେ ଅଛୁ କି ନାହିଁ? ମାନେ ତମେ ଯଦି ବାହାରକୁ ଆଉଛ, ଦେଖ ମୁଇଁ ମୋ ତାରୁ କହୁଛି, ମାନେ ବାହାରେ ତେଲ ଜିନିଷ ଖାଉନି ଟୋଟାଲି। ଏଇଟା ଖାଇଲୁ ହୋ, ଦୋକାନରେ ଖାଇଲୁ, ହୋଡ଼େ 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 ଖାଇବା ପାଇଁ ଗଲୁ। ମୁଁ ତ ଏମିତିରେ ଖାଇନି। ସେ ଯୋଉ ଭଳିଆ ଆଇଟମର ଦେଲା ଚିଜି ସେଟା କିଛି ବାଗ ନାହିଁ। ସେଟା ମାନେ ପେଟ ଫେଟ ଜିନି ହେଲେ ବି ଖରାପ ହେଇଯିବ। ତମେ ବାହାରକୁ ଆଉଛ, ଫଳ ଦୋକାନ ଦେଖିଲ, ସେଉ ହେଲା କି ପପେୟା ଫପେୟା ହେଲା କି ଯାହା ବି ହେଲା, ଧରିବ, ଖାଇଦବ, ପେଟ ନାଦିଦବ, ତାପରେ ଯିବ। ପେଟ ତମର ବେଳା ଯାକେ କିଛି ହବନି। ସବୁଠୁ ବେଟର ଅଛି ଗାଜର ମିଳୁଛି ଆଉ କିରା ପିଜୁଳି, ଗାଜରକୁ ପିଜୁଳି ଖାଲି ପେଟରେ ନାଦିଦବ, ଭୋକ ଟୋଟାଲି ବେଳା ଯାକେ ଲାଗିବନି। ତାପରେ ମିଲ୍ ଖାଇବ। କିନ୍ତୁ ଏ ଯୋଉ ଆଜେ ବାଜେ ପୁରୀ ହେଲା କି ଅଲଗା ଜିନିଷ, ତେଲ ଜିନିଷ ଟୋଟାଲି ଛୁଆନି ଛୁଆନି। ବାହାରକୁ ଆଇଲେ ଦେହ ପା ଖରାପ ହବ, ଟୋଟାଲି ଭଲରେ ବୁଲି ପାରିବନି ହେଲା। ଏବେ ଆମେ ଯୋଉ ରୋଡରେ ଯାଉଛୁ, ଏ ରୋଡଟା ସିଧା ସିକ୍ସ ଲାଇନଟା ଯାଉଛି ବିହାରରେ ପାଟଣାକୁ ଯାଉଛି ହେଲା। କିନ୍ତୁ ଆମେ ପ୍ରକୃତରେ ଆକ୍ଚୁଆଲି ଭୁଲ କରିଥିଲୁ। ଯଦି କିଏ ଆସିବ ତାହେଲେ ଏଇ ଯୋଉ କିରାଟା ଅଜମେରପୁର କିରାଟା ମୋର ଟିକେ ମନେ ପଡୁନି, ଏଇ ରୋଡରେ ଆସିବନି। ତମେ ଡାଇରେକ୍ଟ ସୁଲତାନପୁର ହେଇ ସେଇ ମେନ୍ ରୋଡରେ ଯିବ। ତମକୁ ହେଇଠିକି ବାରାଣାସୀକି ପଡ଼ିବ 170 କି ସରି 130 କିଲୋମିଟର। କିନ୍ତୁ ଏପଟେ ଗଲେ 170। ଆମେ ତ ଅଲରେଡ଼ି ଭୁଲ କରିଦେଇଛୁ। ଆଉ କିରା କରିବୁ? ଆସି 40 କିଲୋମିଟର ଆସିଲା ପରେ ଭାବିଲା ଆଉ କିରା ମିଳିବ। ସେଇଟା ଆମର ରୋଷେଇ ହଉଛି। ସେଟା ଟ୍ରାଭେଲରଟା ଡାକ୍ତର ଗୋଟେ ଅଛି, ସେଟା ମାନେ ଏଇ ୟୁପିର କ'ଣ ମେଡିକାଲ ଫେଡିକାଲ ଫେସିଲିଟି ପାଇଁ ଅଛି। କିରା କିରା ହେଇଛି ଚୈତନ୍ୟ ଭାଇ?
ଇଏ ଡାଲି ହୁଆ ପନିର ଆଉ ଛତି।
ଡାଲିମା, ପନିର, ଛତୁ ଚିଲି ଏକାଠି, ଛତୁ ପନିର ଏକାଠି ମିଶେଇ ଦିଆହେଇଛି।
ଆମର ଯୋଉ ଆମେ ଆସିଛୁ ଧାମରେ ବାବୁ, ସବୁଦିନ ସାଧା, କେବେ ମାନେ ଚିକେନ ଫିକେନ ଆଇଁଷ ମାଇଁଷ କିଛି ନାହିଁ ଆମର। ଡାଲି, ଭାତ, ଆଉ ଏଟା କିରା ହେଇଛି ଅଙ୍କଲ?
वो पनीर का चिल्ली है।
पनीर का चिल्ली है।
हाँ।
और क्या मिसा है କଣ ଜାଣ ନାଇଁ? ଆଉ ଚାଲେ ମୁଁ 3ଟାରୁ 3, ମାନେ ମୁଁ ଏ ଯୋଉଟା ଟାଇମରେ ନା ମୁଁ 3 ମିଲ୍ ଖାଇତି ନା ହେଲା। ତମେ କେତେ ଥର ଖାଇତ ନା? ଆରେ ଲେଟ୍ ଟିକେ ରୋଷେଇ ଯାଉନି?
ଟିକେ ରୋଷେଇ ହଉଛି ଆଉ।
ଲେଟ୍ ହଉନି?
ଲେଟ୍ ହଉଛି ରୋଷେଇ।
ଆଉ ଯଦି ଆମେ 12ଟା ବେଳକୁ କରିଥାନ୍ତେ ତାହେଲେ ଠିକ ହେଇଥାନ୍ତା, ହଁ କି ନାଇଁ?
ବୋଲେ ବାହାରକୁ ଗଲେ ଟିକେ ଲେଟ୍ ହବ ଯେମିତି ହେଲେ, କିଟା କରିବା ଆଉ?
ହଁ, ଏଇଟା ବୋଲେ ମାନେ
ରାସ୍ତାରେ ଜାଗା ନାହିଁ, ଏଇଟା ଖାଲି ପିଚୁ, ମାନେ କୋଉଠି ଖାଲି ପ୍ଲେନ୍ ରାସ୍ତା, କୋଉଠି ବି ଗୋଟେ ରାସ୍ତାର ସାଇଡରେ କିଛି ଗଛ ନାହିଁ, କିଛି ନାହିଁ।
ମାନେ ଏଇଟା ଏଇ ଗଛଟି ପାଇଲୁ ବୋଲିନି ଏଇ ଏ ଦେଇଦେଲ ମଉସାକୁ।
ପତ୍ର ନାହିଁ।
ଯ ଯ ଯ ଯ ମଉସା, चलिए चलिए। खाना कैसा लगा आप लोगों को भैया खाना? ये हमारा उड़िया का खाना है, कैसा लगा?
बहुत अच्छा है, बहुत बेस्ट है।
हमारा यहाँ पे खाली चावल इसको पानी में मिला देंगे, वो पखाल बोलते हैं हमारे यहाँ से। और भी ये यहाँ से और भी अच्छा है, कभी आइए खाएंगे। ये अच्छा लगा कि नहीं लगा?
बहुत अच्छा है।
बढ़िया।
समय होगा, मिलेगा तो आएंगे आप लोगों के यहाँ।
हाँ, ओडिया को कभी मत बोलिए।
अरे नहीं।
वो खाना बनाएगा, आप अंगूठी फांगूठी चाट देंगे।
ऐसा है, खाना आपका बेस्ट है।
हाँ।
सबसे ज्यादा।
हाँ, वो हाँ।
यहाँ पर कम समय में भी आपने अच्छा बनाया।
कम समय हाँ। ଆଚ୍ଛା, ଠିକ ହେ। ଏମାନେ ଏଟା ମାଜାମୁଜି କଥା କହିଲେ ନାଇଁ ନାଇଁ, ମୁଇଁ ଭାଇ ଥିରିକିନା ବାହାରିକିନା ପଳେଇଲେ ଗଲା। ଯଦି ତମେ କିଏ ଖାଉଛନି, ଖାଇ ଖୁଆ ସରିଲା ପଟେ କାହାକୁ ଏଟା କର ହେଟା କର କେବେ ବି କହିବନି। ତମେ ତମର ଥିରିନା ବାହାରିକିନା ପଳ। ମୁଁ ଯେମିତି ବାହାରିକିନା ପଳଉଛି ଥିରିକିନି, ମୁଁ କହିଲି ଦିଅ ଦିଅ, ଏ ଦେଖୁନ ଏ ଦୁଇଟା ଆଣି, ମୁଁ କହିଲି ମତେ ଦିଅ ଦିଅ, ମୁଁ ପାଣି ଆଣିଦେବି। ମୁଁ ଯାଉଛି ପୁଣି ଗାଡ଼ିରେ ଯିବୁ, ପାଣି 2 ବୋତଲ ଧରିନା ଆଇବୁ, ମୁଁ ଦେଇଦେବି ଥିରିକିନି। ଫୋନ କରିଦେବି, କହିବି ନେଇଯାଅ, ସେ ତାଙ୍କର ନେଇଯିବେ। ମୁଇଁ ଥିନା ଶୋଇପଡ଼ିବି, ମୁଇଁ ତାକୁ ଆଡ଼େ ଡୁଙ୍ଗିବନି, ତାକୁ ଯୁକ୍ତର୍କ କରିବନି କେବେ। ଏଇଟା ହେଲା ଚାଲାକିର ପରିଚୟ। ରୋଷେଇବାସ ସାରିକିନି, ରୋଷେଇବାସ ସରିଲା ଆମର ସବୁ। ଦେଖ ମୁଇଁ କେମିତି ଅଛି, ହାଫ୍ ପ୍ୟାଣ୍ଟ ଭାଇ ଗାଡ଼ିରେ ଆଇଛି। ଆଉ ମାନେ ଗାଡ଼ିଟାରୁ ମୁଁ କୁଆଡ଼େ ଯାଉଛି କି? ଗାଡ଼ିରେ ତ ଖାଲି ବସିକିନା ଖାଲି ଯାଉଛୁ ଯାଉଛୁ। ଏଇଠୁ ଯିବୁ ଆମେ କ'ଣ ଯୋଉ ଏଟା କିରା କାଶୀ ଯିବୁ। ଆଉ ଗଲା ବେଳକୁ 100-150 କିଲୋମିଟର କିରା ଭିତିଟାର ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଏଇ ଯୋଉ ଟାଙ୍କରା ନାହିଁ, ଏ ଟାଙ୍କରା ଖାଲି ଜଳି ଯାଉଛି ହୁ ହୁ କିନା ହେଲା। ସେଥିପାଇଁ କିଛି ମୁଇଁ ହେତାହୁତି କରିନି। ଆଉ ସମସ୍ତେ ଗୋଟେ ଫଟୋ ଫୁଟି ଉଠଉଛନ୍ତି ହେଲା। ଏଇଠୁ ଆଉ 30 କିଲୋମିଟର ଖଣ୍ଡେ ଅଛି କିରା।
ମତେ ଟିକେ ଦେଖେଇ କିରା କିରା, ମୁଁ ବୁଝି ନା ପାରୁ।
ଇଏ କହୁଛି ମତେ ବି ଏ ଛୁଆ କହିଲା, ତମେ କୁହ, ମତେ ଟିକେ ଭାଇରାଲ କରିଦିଅ।
ମତେ ଟିକେ ଭାଇରାଲ କରିଦିଅ।
ବଡ ପାଟିରେ ଟିକେ କୁହ।
ମତେ ଟିକେ ଭାଇରାଲ କରିଦିଅ।
ହଁ, ଆଉଥରେ ଆଉଥରେ ଆଉଥରେ, ହଁ କୁହ।
ମତେ ଟିକେ ଭାଇରାଲ କରିଦିଅ।
ତମେ ଟିକେ ନାଚି ଦିଅ, ଭାଇରାଲ ହେଇଯିବ। ଚାଲ ଚାଲ, ଗାଡି ବାହାରିବା, ଟାଇମ ହେଇଗଲା। ପୁଣି କାଶୀ, ଏଇଠୁ କାଶୀ ଆଉ 30 କିଲୋମିଟର ଖଣ୍ଡେ ଅଛି। ଏଇଠୁ ବାହାରିନା ବାଟେ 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 ଯିବା, ଆଉ ଲେଟ୍ ନାହିଁ କରିବା। ଆଉ ଚାଚା ପଦାନ୍ତ କରିବା, ପଦାନ୍ତ ଚାଚା, ପଦାନ୍ତ କରିବା, ପଦାନ୍ତ ଅଙ୍କଲ, ପଦାନ୍ତ କରିବା, ପଦାନ୍ତ। ଗାଡ଼ିକୁ ଖାଲି ଛାଡୁଛି, ଟେମ୍ପୁ ଫେମ୍ପୁ ଛାଡୁଛି। ଏ ଗୋଟେ ସିଏ 600 ମିଟର ସିନା କହୁଛି, କିନ୍ତୁ 1 କିଲୋମିଟର ଦୂରରୁ ଛାଡ଼ିଦେବ ହେଲା। ଏଟା ତ ଗ୍ୟାରେଣ୍ଟି, ଇଏ 1 କିଲୋମିଟର ଛାଡ଼ିଦେବ। ଇଏ ଭୋକ ଆମକୁ ବନଉଛି, ତାଙ୍କୁ ବସି ସରିଲା ପରେ ପଇସାଟା ତ ଦବ ନା। ସେଥିପାଇଁ 1 କିଲୋମିଟର ନ କହିଲା ଆମେ କଣ ଯିବୁ କି? ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର 3.3 କିଲୋମିଟର। ମନ୍ଦିରର ରସଟା ଏଇଠୁ ଜଣା ପଡୁଛି ହେଲା। ହେତେ ବାଟରୁ ଶଳା ଆମେ ଖାଲି ତୁ ଛାଡ଼ିରେ ଛାଡ଼ିଦେଲା ସିନା, କହିଲା 500 ମିଟର, ଆମେ ଚାଲିଲୁ ନା 2 କିଲୋମିଟର, ମନ୍ଦିର ଥିଲା ଏକା ଆସିନି। ଆକ୍ଚୁଆଲି ରସଟା ଏଇଠୁ ଷ୍ଟାର୍ଟ, ଏଇଠୁ ହିଆଡ଼କୁ ହେଲା। ଏଇଠୁ କେତେ ବାଟ ହେଇଥିବ କିଏ ଜାଣି, କିନ୍ତୁ ଏଇଠୁ ଆକ୍ଚୁଆଲି ରସଟା ଏଇଠୁ ଷ୍ଟାର୍ଟ। ଏଇଟା ପୁରା ମତେ ଫିଲିଙ୍ଗସ୍ ଆଉଛି ଲଣ୍ଡନରେ ବୁଲା ଭଳିଆ ଫିଲିଙ୍ଗସ୍ ଆଉଛି ଦେଖୁନ। ପଳେଇଲେ ନା ମତେ ଛାଡ଼ିକିନା। ଲାଇନରେ ଲାଗିଲୁ ନା, ଦେଖାଯିବ କେତେ ସମୟ ଭିତରେ ଦର୍ଶନ ହେଇପାରୁଛି କି ଜାଣି, ତ ଭଗବାନ ଜାଣନ୍ତି। ପୁରାପୁରି ଲାଇନ ଦେଖ ବି ଲାଗିଛି ବହୁତ ବାଟ, ପୁରାପୁରି ମୁଣ୍ଡ ଆଡ଼େ ବି ଲାଗିଛି। ଦର୍ଶନ ହେଇସାରିଲେ ମୁଁ କହିବି କେତେ ଟାଇମରେ କିରା ହବ, କାରଣ ଆଉ ଆପରଠୁ ଏଟା ପାଖ ହେଇଛି ଯେତେବେଳେ ଆଉ ଚପଲ ନେଇ ହେବନି କି ମୋବାଇଲ ନେଇ ହେବନି, କିଛି ନେଇ ହେବନି। ମୋବାଇଲ ପର୍ସ ଚପଲ ଘଣ୍ଟା ଘଣ୍ଟି କିଛି ନେଇ ହେବନି। ତ ଏଇ ଖୁଣି ମୋବାଇଲ ଅଛି ତ କହି ଜଣେଇ ଦଉଛି, ଯଦି ମୋବାଇଲ ନେଇଗଲେ ତାପରଠୁ ମୁଇଁ ଆସିଲେ କହିବି କେତେ ସମୟ ଭିତରେ କରିହବ ଲାଇନରେ ଗଲେ। ଭାଇରେ ଭିଡ଼ ଦେଖିପାରୁଛ କି ନାହିଁ? ମାନେ ମନ୍ଦିର ଥିଲା ଦେଖାଯାଉନି। ମାନେ ଆମେ ଆଇଲୁ ନା 1.5 ଘଣ୍ଟା ହେଲା ନା ଠିଆ ହେଲୁ ନା ଧାଡ଼ିରେ, 1.5 ଘଣ୍ଟା କାଳ ହେଲା ନା ଠିଆ ହେଲୁ ନା, କେତେବେଳେ ଦର୍ଶନ ହବ କେଜାଣି ଭଗବାନଙ୍କୁ ଜଣା। ଆଉ ମୋବାଇଲ ଫୋବାଇଲ କହୁଛି ଭିତରକୁ ଆଲାଉ ନାହିଁ। ଏଇଭଳିଆ ସବୁ ଏଇଟା ଯୋଉଭଳିଆ ଦେଖୁଛ, ଏଇଭଳିଆ ସବୁ ପ୍ରାଇଭେଟଲି ଛୋଟିଆ ଛୋଟିଆ ଲକର କରୁଛି। ଆଉ ମାନେ ଯେମିତି ରାମ ମନ୍ଦିରରେ ଆମର ଗଭର୍ଣ୍ଣମେଣ୍ଟର ଲକର ହେଇ ସିଷ୍ଟମ ନାହିଁ, ପଇସା ନଉନାହାନ୍ତି, କିନ୍ତୁ କହୁଛନ୍ତି ଯେ ଭୋଗ ନେବାକୁ ବାଧ୍ୟ। ଆଉ ଭୋଗ ନବ, ତାପରେ ଭୋଗ ନବ, ତାଙ୍କ ଜିନିଷ ପତ୍ର ରଖିବ ତ ମୋବାଇଲ ଫୋବାଇଲ। ଆଉ ଚପଲ ନାହିଁ ତ, ଖାଲି ମୋବାଇଲ ଚାବି ଫାଇବି ଏଇଗୁଡ଼ାକ। ଆଉ କେତେବେଳେ ଦର୍ଶନ ହବ ଏ କଥା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଦେଖିପାରୁଥିବ ନାହିଁ, ପୁରାପୁରି କେତେ ବାଟ, କେତେ ବାଟ ଲାଇନ୍, ପୁରାପୁରି ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ଲାଗିଛି, ପୁରା ଅଲଗା ପ୍ରକାର ଭିଡ଼ ଲାଗିଛି। ଦର୍ଶନ ଆଜି କରିପାରିବ? ଆଜି ଯଦି ଟଟି ମୁଣ୍ଡ ନ ଶୁଖିଯିବ ମତେ କହିବ। ଏଇଟା ଖାଲି ଠାକୁର ଦର୍ଶନ ହବ। ଏଇଠି ଗୋଟେ ଜୁଇ ଫୁଇ ଗୋଟେ ପୁଡ଼ା ପୁଡ଼ି ମାନେ ଗଙ୍ଗା ଘାଟ ଏଠି ନାହିଁ। ଗଙ୍ଗା ଘାଟ ପଛ ଆଡ଼େ, ଏପଟେ ସାଇଡ୍ ପଛ ଆଡ଼େ, ଏଇ ଆଗରେ ନାହିଁ କିଛି ହେଲା। ତ ଚାଲ, ଆଗରୁ ଯଦି ମୋବାଇଲ ନେଇଗଲେ ମୁଁ ଦର୍ଶନ ଆଇଲା ପରେ, ଦର୍ଶନ କରି ଆଇଲା ପରେ ଯାହା ଦେଖେଇବି। ଆଉ ସେଇଟା ଦେଖ, କାଶୀରୁ ଆମେ ଦର୍ଶନ କରି ଆଇଲା ପରେ ଏଇଟା ଦଉଛି ଖାଇବା ପାଇଁ। ଏଇଟା ଖାଇବା ପାଇଁ ଦଉଛି। କ୍ଷୀରିଟା ଏକ କ୍ଲାସ୍ ଲାଗୁଛି। ଯଦି 4-5 ଖେପେ ନ ଖାଇବି ତାହେଲେ କିରା ଲାଗ ମତେ କହିଲ? ବା ଏରା ଦେଇଥିଲେ ଯୋଉ କିରା ଚାରିପଟ ପୁରୀ ଦେଇଥିଲେ, ଆମ ପେଟ ପୁରିଲାନି। କ୍ଷୀରିଟା କିନ୍ତୁ 4-5 ଖେପେ ପକେଇବି। ଆଉ ଥରେ ବି ଯାଉଛି ପୁରୀ ଯାଉଛି ଆଣିବି। 2-3 ଥର ପୁଲା ପାଇଯିବ ନା, 2-3 ଥର ଭାଇ, 2-3 ଖେପେ ପକେଇବି। ଆଉ କଣ ଯାଇନା ବାହାରେ କଣ କିନା ଖାଇବି କି? ଆହୁରି କିନା ଖାଇବି, ଆହୁରି କିନା। ତମର କେତେ ଖେପେ ହେଲା?
ମୁଁ 2 ଥର ଖାଇଲି।
ମୁଇଁ ଭାଇ 4 ଖେପେ ନ ପକେଇଲେ ହବନି।
ଚାଲ।
ମୁଇଁ ଖାଇସାରି ଦଉଛି କଥା। ତ ଏ ବ୍ଲଗଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ ମାରିଦେବେ ବଡ଼ ଫାଡ଼ିକିନା। ଆଉ କାଲି ଦେଖା ହବ ପୁଣି ଗଙ୍ଗା ଘାଟରେ। କାଲି ପୁଣି ଦେଖା ହବ ଗଙ୍ଗା ଘାଟରେ। କାଲି ଗଙ୍ଗା ଘାଟ ଦେଖିକିନି ଡାଇରେକ୍ଟ ଆମେ ବାହାରିବୁ ଘରକୁ ହେଲା। କାଲି ହବ ଆମର ଲାଷ୍ଟ ବ୍ଲଗ।
କାଲି ନାହିଁ।
କ୍ୟା?
ଆମେ ଯିବା ନେପାଳ ପରା।
ନେପାଳ କିଏ କହିଲା? ନାହିଁ କଲ। ହଉ, ନେପାଳ କଣ କୁଆଡେ ଯିବୁ, ସତ କି ମିଛ କାଲି ଜଣା ପଡିବ ହେଲା। କି ପବନ ମାରୁଛି ଏ ନୁକ ଯେ